ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଆଜି ବିଧାନସଭା ଗୃହରେ କଂଗ୍ରେସ ବିଧାୟକ ରାଜନ ଏକା ପ୍ରଶ୍ନ କରିଥିଲେ। ଆଜି 2ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଦିନ 11ଟା ବେଳେ ବଜାରରେ ପ୍ରଶ୍ନପତ୍ର ବିକ୍ରି ହେଉଥିବା ନେଇ ବିଧାୟକ ପ୍ରଶ୍ନ କରିଥିଲେ। ଯାହାଫଳରେ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟରେ ଏଏନଏମ ପରୀକ୍ଷା ହେବାର ଥିଲା। ପିଲାଙ୍କୁ ପ୍ରଶ୍ନପତ୍ର ମଧ୍ୟ ବଣ୍ଟା ହୋଇଥିଲା। ପରେ ହଠାତ୍ ପରୀକ୍ଷାକୁ ବାତିଲ କରାଯାଇଛି। କଷ୍ଟ ପଡ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପିଲାମାନେ ପରୀକ୍ଷା ଗୃହରୁ ନିରାଶରେ ଫେରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। କେହି ଦୁର୍ବୃତ୍ତ ପ୍ରଶ୍ନପତ୍ର ଲିକ୍ କରିବା ଯୋଗୁଁ ସମସ୍ତେ ହଇରାଣ ହେବାକୁ ପଡ଼ିଲା ବୋଲି କହିଛନ୍ତି।
ଦୀପାନ୍ବିତା ଗିରି।
କଣ ହେଲା ଆଜି? କାହିଁ ପରୀକ୍ଷା ଏକ୍ଜାମ ପୋଷ୍ଟପୋନ ହେଲା?
କୋଉଠି କ୍ୱେଶ୍ଚନ ପେପର ଲିକ୍ ହେଇଛି, କିନ୍ତୁ ଆମର ଏଠି ଏକ୍ଜାମ ପୋଷ୍ଟପୋନ ହେଇଗଲା।
ଆପଣମାନେ
ଏକ୍ଜାମ ପାଇଁ କେତେ ପ୍ରିପାରେସନ କରୁଥିଲେ?
ରାତି ଯାକ ପାଠ ପଢୁଛୁ, କାଲି ବର୍ଷ ଯାକ ପାଠ ପଢିଲୁ, ଆଜି ଲିକ୍ ହେଇଗଲା। ସରିଯାଇଥାନ୍ତା ଆଜି ଗୋଟେ ପେପର ଦେଇଥିଲେ।
ଆଚ୍ଛା, ଗୋଟେ ପେପର ଦେଲେ ଆପଣଙ୍କୁ
ନାଇଁ, ଦିଟା ପେପର ଥିଲା। ଆଜି ଗୋଟେ ପେପର ଆଉ ଗୋଟେ ସୋମବାର ଗୋଟେ ପେପର ଅଛି। ଆଜିର ପେପରଟା ଲିକ୍ ହେଇଗଲା।
ଆଚ୍ଛା, ତାହେଲେ ଗୋଟେ ପେପର ଦେଲେ କମ୍ପ୍ଲିଟ ହେଇଯାଇଥାନ୍ତା, ପରିଶ୍ରମ କରୁଥିଲେ।
ପରିଶ୍ରମ ତ ବର୍ଷ ଯାକ କରିଛୁ, ଏବେ ହେଲେ ଏକ୍ଜାମ ଦବୁ। ଆଜି ଏକ୍ଜାମ ଥିଲା, ପୋଷ୍ଟପୋନ ହେଇଗଲା ଆଜି।
ତାହେଲେ ଆଉଥରେ କେବେ ଏକ୍ଜାମ ହବ, କଣ ହବ ସେଟା?
କହିନାହାନ୍ତି, କହିବେ କହିଲେ କି ଯେବେ ନୋଟିସ ଆସିବ କହିବେ।
ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ଷଡ଼ଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।